ମଦ ଜବତ, ଜଣେ ଗିରଫ। ରାଜ୍ୟରେ ଦିନକୁ ଦିନ ଚୋରା ନିଶା କାରବାର ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ନିଶା କାରବାରକୁ ଦମନ କରିବାରେ ସଫଳ ହୋଇନଥିଲେ ମଧ୍ୟ କିଛି କିଛି ସ୍ଥାନରେ ଚଢ଼ାଉ ଜାରି ରଖିଛି। ତିର୍ତ୍ତୋଲ ଅବକାରୀ ଥାନା କୌଣସି ସୂତ୍ରରୁ ଖବର ପାଇ କନିମୂଳ ପଞ୍ଚାୟତ ଅଧୀନ ଲଙ୍କାପଡ଼ା ଦଧିବାମନପୁରରେ ଜଣକୁ ଗିରଫ କରିବା ସହିତ ତା ନିକଟରୁ 10 ଲିଟର 500 ମିଲିଲିଟର ବିୟର ଏବଂ 10 ଲିଟର 140 ମିଲିଲିଟର ବିଦେଶୀ ମଦ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ନୀଲକମଲ ପତି, ପିତା ରବୀନ୍ଦ୍ରନାଥ ପତି। ଅବକାରୀ ଅଧିକାରୀ ବଳରାମ ଦାସଙ୍କ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଏବଂ କଟକରୁ ଏହି ମଦ ଆଣି ନୀଲକମଲ ଦୀର୍ଘଦିନରୁ ଏହି ନିଶା କାରବାର ଚଳାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ଅବକାରୀ ଥାନା ଅଧିକାରୀ ବଳରାମ ଦାସ ସଦଳବଳେ ସକାଳୁ ଚଢ଼ାଉ କରିଥିଲେ। ଖବର ସଂଗ୍ରହ ବେଳକୁ ଆସାମୀ ନୀଲକମଲକୁ କୋର୍ଟ ଚାଲାଣ କରାଯାଇ ନଥିଲା। ସ୍ଥାନୀୟ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହି ନିଶା ବେପାରୀମାନେ ଥରେ ଗିରଫ ହୋଇ ବେଲରେ ଆସିଲା ପରେ ବେଧଡ଼କ ଖୁଲମଖୁଲା ନିଶା କାରବାର କରୁଛନ୍ତି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।